ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ସ୍ୱାଗତ।
ପୁରା ବର୍ଷ ତମାମ ଯଦି କହିବା, ପାଖାପାଖି କୋଭିଡ଼ ଦ୍ୱାରା ଆପଣଙ୍କ ବିଭାଗ ଅଧିକାଂଶ ଭାବରେ ପ୍ରଭାବିତ ହୋଇଛି। ତା ଆଗକୁ ରହିଛି ମାଟ୍ରିକ ପରୀକ୍ଷା। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ମାଟ୍ରିକ ପରୀକ୍ଷା ପରିଚାଳନା କରିବା ପାଇଁ ବିଭାଗ କେତେ ପ୍ରସ୍ତୁତ ଅଛି?
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ମ୍ୟାଟ୍ରିକ୍ର ଅଲରେଡ଼ି ଆମର ପାଠପଢ଼ା ଜାରି ଅଛି। 100 ଦିନର ଯେଉଁ ପାଠପଢ଼ା ତାହା ଜାରି ଅଛି ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଫର୍ମ ଫିଲ୍ଅପ୍ ଯେଉଁ କଥାଟା, ଫର୍ମ ଫିଲ୍ଅପ୍ କାର୍ଯ୍ୟ ମଧ୍ୟ ସରିଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଫି ମଧ୍ୟ ତାକୁ ଛାଡ଼ କରିଛନ୍ତି। ପିଲାମାନଙ୍କୁ ଚାପମୁକ୍ତ କରିବା ପାଇଁ ଆମେ ପରୀକ୍ଷା ଦର୍ପଣ ବହି ମଧ୍ୟ ଦେଇସାରିଛୁ। ଫେବୃଆରୀ 15 ଭିତରେ ସବୁ ପିଲାଙ୍କ ପାଖରେ ବହି ପହଞ୍ଚିବ, ଏ ଯେଉଁ ଘୋଷଣା ଥିଲା, ଅଲରେଡ଼ି ପିଲାଙ୍କ ପାଖରେ ବହି ପହଞ୍ଚି ସାରିଛି। ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ମୁଁ ବ୍ୟକ୍ତିଗତ ଭାବରେ ଏ କଥାକୁ ମଧ୍ୟ ଦେଖିଛି, ପିଲାଙ୍କ ପାଖରେ ବହି ପହଞ୍ଚି ସାରିଛି। ତେଣୁ ମେ 3ରେ ଯେଉଁ ପରୀକ୍ଷା ହେବ, ସେଥିପାଇଁ ପିଲାମାନଙ୍କୁ ଅଧିକ ଭାବରେ ସହଜ ସୁବିଧା କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ପିଲା ସେଇ ସ୍କୁଲରେ, ତାଙ୍କ ନିଜ ସ୍କୁଲରେ କିପରି ଭାବରେ ପରୀକ୍ଷା ଦେଇପାରିବେ ଏବଂ ଆଶା କରିବୁ ଠିକ୍ ସମୟରେ ଫଳ ବାହାରିବ।
ମାଟ୍ରିକ ପରୀକ୍ଷା ପାଇଁ 100 ଦିନର ପାଠପଢ଼ା ଏନଫ୍ କି?
ନାଇଁ, ଏନଫ୍ ତ ନୁହଁ କେବେ ଆମେ କହିବା, କିନ୍ତୁ ଆମ ପାଖରେ ଆଉ ବିଶେଷ କିଛି ସୁଯୋଗ ନଥିଲା। ଯେହେତୁ CBSE ତା'ର 4 ତାରିଖରେ ପରୀକ୍ଷା କରିବା ପାଇଁ ଘୋଷଣା କଲା ଏବଂ ଆମେ ଚାହିଁଲୁନି ଯେ ଆମ ପିଲାମାନେ, ଯେଉଁମାନେ ପିଲା ଭଲ ପିଲା ଅଛନ୍ତି, ସେମାନଙ୍କର ଠିକ୍ ସମୟରେ ଯଦି ପରୀକ୍ଷା ହେଇକରି ଠିକ୍ ସମୟରେ ଫଳ ନ ବାହାରୁଛି, ତାହେଲେ ସେମାନେ ବିଭିନ୍ନ କଲେଜରେ, ଅନ୍ୟମାନଙ୍କର କଲେଜରେ, ଯେହେତୁ ଅନ୍ୟାନ୍ୟ ବୋର୍ଡ଼ ଅଛି, CBSE କୁହନ୍ତୁ, ICSE board ଅଛନ୍ତି କୁହନ୍ତୁ, ସେମାନେ ଯେଉଁ ପରୀକ୍ଷା ଯେହେତୁ କରେଇ ନେବେ ତାଙ୍କର ଦଶମ ପିଲାଙ୍କର, ତେଣୁ ଆମ ପାଖରେ ଆଉ କିଛି ବିକଳ୍ପ ନଥିଲା। ତେଣୁ 100 ଦିନର ପାଠପଢ଼ା, ସେଥିପାଇଁ ଆମେ 30% କୋର୍ସ ମଧ୍ୟ ରେଡ୍ୟୁସ୍ କରିଛୁ ଏବଂ ଏ 100 ଦିନ ପାଇଁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଦେଇଛୁ, କେବେ କ'ଣ ପଢ଼େଇବେ, କେଉଁ କେଉଁ କ'ଣ ପଢ଼େଇବେ। ଏ 100 ଦିନ ପାଇଁ ଯେଉଁ ସେଡ୍ୟୁଲ୍ ଦିଆଯାଇଛି, ସେ ସେଡ୍ୟୁଲ୍ ଅନୁସାରେ ଶିକ୍ଷକ ସ୍କୁଲ ମାନେ ପାଠ ପଢ଼ାଇବା ଜାରି ରଖିଛନ୍ତି।
ତ ଏଥର ମହାମାରୀ ଯୋଗୁଁ ପିଲାଙ୍କ ପାଠପଢ଼ା ସହ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଛି କି?
ହଁ, ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଏଥିରେ ସ୍ୱୀକାର ନ କରିବା ଭଳି କିଛି କଥା ନାହିଁ। ତ ଆପଣମାନେ ଜାଣନ୍ତି, ଏଇ କଥାଟା ଗୋଟେ ନ ହେଉ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକି ଚିଠି ଲେଖିଥିଲେ ଯେ ଏ ସମ୍ପର୍କରେ ବିଚାର କରାଯାଉ। ଚଳିତ ଥର ଯେଉଁ ମହାମାରୀ ପାଇଁ ଯେହେତୁ ଆମେ ପାଠ ପଢ଼େଇ ପାରୁନେ, ଚଳିତ ଥର ସେସନ୍ଟାକୁ ଟୋଟାଲି କ୍ଲୋଜ୍ କରିଦିଆଯିବ ଯଦି ଯିବ ସମଗ୍ର ଭାରତବର୍ଷରେ, ତାହେଲେ ପିଲାମାନଙ୍କୁ ଏତେ କଷ୍ଟ ପଡ଼ିନଥାନ୍ତା। କିନ୍ତୁ ଯେହେତୁ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ କିଛି ତାଙ୍କର ନିଷ୍ପତ୍ତି ନେଲେ ନାହିଁ ଏବଂ ତାର ପରେ ପରେ CBSE ଘୋଷଣା କରିଦେଲା ମେ 4ରେ ତାର ପରୀକ୍ଷା କରିବ ବୋଲି, ତେଣୁ ଆମେ ଆମ ପିଲାଙ୍କର ପରୀକ୍ଷା ନ କରାଇବାର କିଛି ବାଟ ନଥିଲା କି କିଛି ବିକଳ୍ପ ନଥିଲା ମଧ୍ୟ।
ତେଣୁ ସେଇ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ସ୍ୱାଭାବିକ ପ୍ରକ୍ରିୟାରେ ପିଲା ତ ନିଶ୍ଚିତ ଭାବରେ ପରୀକ୍ଷା ଦେବେ ନା। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ସେମାନେ ରବିବାରରେ ପାଠ ପଢ଼ାଇବାର ଯେଉଁ ସରକାରଙ୍କର ନିଷ୍ପତ୍ତି, ସେଥିରେ ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ତେଣୁ ସମସ୍ତ କେବଳ ଅବଜରଭେସନ୍ ଡେ ଗୁଡ଼ିକ ଛାଡ଼ିଦେଲେ ଆମ ସମସ୍ତ ଦିନ ଗୁଡ଼ିକ ଆମର ପାଠ ପଢ଼ିବା ପାଇଁ ଆମେ ରଖିଛୁ ଏବଂ ସେଇଥିରେ 100 ଡେଜ୍ ଆମ ପାଖରେ ରଖିଛୁ, ଯେଉଁଥିରେ ଆମେ ପ୍ରାୟ ପିଲାଙ୍କୁ ଏପ୍ରିଲ 23 ପର୍ଯ୍ୟନ୍ତ ଆମେ ଗଠନ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଯାଇଛୁ, ଯେଉଁଥିରେ କି ମେ 3ରେ ପିଲାଙ୍କର ପରୀକ୍ଷା।
ତ ମାଟ୍ରିକ ପରୀକ୍ଷାରେ ଗୋଟେ ବଡ଼ ନିଷ୍ପତ୍ତି ହେଇଛି, ଯେହେତୁ 80 ନମ୍ବରରେ ପିଲା ପରୀକ୍ଷା ଦେବେ, ନିଜ ସ୍କୁଲରେ ପରୀକ୍ଷା ହେବ। ଏଥର ମାଟ୍ରିକ ପରୀକ୍ଷାରେ କୌଣସି ବିଶୃଙ୍ଖଳା ଆସିବନି, ଏ ଗ୍ୟାରେଣ୍ଟି ଦେବେ ଆପଣ?
ବିଶ୍ୱାସ କରୁଛୁ। ନ ଆସିବା ପାଇଁ ଯାହା ଯାହା ପ୍ରାକ୍ ପ୍ରସ୍ତୁତି, ସମସ୍ତ ପ୍ରସ୍ତୁତି ଜାରିଛି। ଜେନେରାଲ ଗତ ଥର ମଧ୍ୟ ଆପଣ ଯେଉଁ ପରୀକ୍ଷା ହେଇଥିଲା, ଆପଣ ଜାଣିଛନ୍ତି, କୌଣସି ବିଶୃଙ୍ଖଳା ନଥିଲା ବା କିଛି ସେପରି ଭାବରେ ସମସ୍ୟା କିଛି କଥା ହେଉଛି ଆସିନଥିଲା। ତେଣୁ ଆମେ ଆଶା କରିବା ଯେ ସେପରି ବିଶୃଙ୍ଖଳା ହେବ ନାହିଁ।
1000 କେନ୍ଦ୍ରରେ CCTV ଲାଗିଥିଲା, ଏଥର ସବୁ ସ୍କୁଲରେ ପରୀକ୍ଷା ହେବ। କେଉଁଠି ନା କେଉଁଠି ଆଶଙ୍କା ରହୁଛି ହୁଏତ ବିଭ୍ରାଟ ସାମ୍ନାକୁ ଆସିପାରେ।
ଆମର କୋଶ୍ଚିନ୍ ବ୍ୟାଙ୍କ ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ ନୋଡାଲ ସେଣ୍ଟର ଅଛି, ସେଇଠି କୋଶ୍ଚିନ୍ ସବୁ ରହିବ। ତେଣୁ ଯେଉଁପରି ଭାବରେ ଆଗରୁ ଟିକେ ଯେଉଁ ସଂଖ୍ୟା ଥିଲା, ତାଠୁ ଏଥର ଯେହେତୁ ନିଜ ସ୍କୁଲରେ ପରୀକ୍ଷା ହେବ, ନିଶ୍ଚିତ ସଂଖ୍ୟା ଅଧିକ ହେବ। ତେଣୁ CCTV ମଧ୍ୟ ସେହିପରି ଭାବରେ ସବୁ ସ୍କୁଲରେ ତ ଲାଗିବା ସମ୍ଭବପର ହୋଇପାରିବ ନାହିଁ। ଆମେ ଆଶା କରୁନାହୁଁ ଏପରି ଭାବରେ କିଛି ବିଶୃଙ୍ଖଳା ହେବ ବୋଲି।
କିନ୍ତୁ ଯଦି ଯେଉଁଭଳି ଭାବରେ ପ୍ରତିବର୍ଷ ଗୋଟେ କୋଶ୍ଚିନ୍ ଭାଇରାଲ ହୁଏ, ନିଜ ସ୍କୁଲରେ ପରୀକ୍ଷା ହେଲେ କେତେ ଜଗିବେ ଆପଣ? କେମିତି ସମ୍ଭବପର?
ସେ ନିଜ ସ୍କୁଲରେ କୋଶ୍ଚିନ୍ ରଖୁନୁ ନା।
ହଁ, କିନ୍ତୁ ପରୀକ୍ଷା ସମୟରେ ତ କପି ହେବାର ଚାନ୍ସେସ୍ ଥାଏ। ଲୋକାଲ ଟିଚର ରହିବେ, ନିଜ ସ୍କୁଲରେ ଟିଚର।
ଆମେ ଲୋକାଲ ଟିଚର ରହିବେ ନାହିଁ। ଇନଭିଜିଲେଟର ଯିଏ ଯେଉଁ ସ୍କୁଲର ପରୀକ୍ଷା ପିଲାମାନେ ଦେଲେ ମଧ୍ୟ ଇନଭିଜିଲେଟର ସେଇ ସ୍କୁଲର ଶିକ୍ଷକମାନେ ରହିବେ ନାହିଁ। ଗତ ଥର ଏପରି ଭାବରେ ସମସ୍ୟା କିଛି ହେଇନାହିଁ। ତେଣୁ ଗତ ଥରର ଯେଉଁ ଅଭିଜ୍ଞତା ଆମ ପାଖରେ ଅଛି, ସେ ଅଭିଜ୍ଞତାକୁ ଆଧାର କରିକିରି ଆମେ ମଧ୍ୟ ତାର କୋଡ୍ କରିଛୁ।
କେଉଁ ପିଲା ଯଦି ଗୋଟିଏ କେଉଁ କୋଶ୍ଚିନ୍ଟି ଗୋଟେ ଲିକ୍ ହେଲା, ପର୍ଟିକୁଲାରଲି କେଉଁ ସେଣ୍ଟରରୁ ଲିକ୍ ହେଲା, କ'ଣ ହେଲା, କେଉଁଠି କ'ଣ ହେଲା, ତାର ଘଟଣା ସଟକିନା ତାର ମଧ୍ୟ ଆସିଯିବ ଯେଉଁ କଥା। ତ I don't think there will be any problem.
ପରୀକ୍ଷା ଦର୍ପଣ କ'ଣ ସବୁ ଛାତ୍ରଛାତ୍ରୀ ପାଇଲେଣି?
ସିଓର।
କିନ୍ତୁ କିଛି ଜାଗାରେ ପାଇନାହାନ୍ତି।
ନାଇଁ, ଏମିତି କଥା କିଛି ନାହିଁ। ସର୍ବନାମରେ ଆପଣ କହୁଛନ୍ତି, ସେମିତି କିଛି ନିର୍ଦ୍ଦିଷ୍ଟ ଆପଣ ତଥ୍ୟ ଦେଇପାରିବେନି। 100% ମୁଁ କହିବି, ଯେଉଁମାନେ ପରୀକ୍ଷା ଦେବେ, BSE ପରୀକ୍ଷା ଦେବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଯେଉଁମାନେ ପରୀକ୍ଷା ଦେବେ, ସମସ୍ତ ସେଥିରେ ଗଭର୍ଣ୍ଣମେଣ୍ଟ ହେଉ, ଏଡେଡ଼ ହେଉ, ନନ୍ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁମାନେ ବୋର୍ଡ଼ର ଆଧାରରେ ପରୀକ୍ଷା ଦେବେ, ଫର୍ମ ଫିଲ୍ଅପ୍ କରିଛନ୍ତି, ସବୁ ପିଲାଙ୍କ ପାଖେ ଆମେ ପରୀକ୍ଷା ଦର୍ପଣ ବହି ପହଞ୍ଚେଇଛୁ।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ, ମାଟ୍ରିକ ପରୀକ୍ଷାରେ ଗୋଟେ ବଡ଼ ନିଷ୍ପତ୍ତି ହେଲା, 50% ରହିବ ମଲ୍ଟିପୁଲ୍ ଚଏସ୍ ଏବଂ ରେଷ୍ଟ 30% ରହୁଛି, ଯଦି ଆପଣ ଦେଖିବେ 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କିଆ। କିନ୍ତୁ ବିଶେଷଜ୍ଞଙ୍କର ମତ, ଯେହେତୁ ଆମେ ଯଦି ଲଙ୍ଗ କୋଶ୍ଚିନ୍ ନ ଲେଖିବା, ଫାଉଣ୍ଡେସନ୍ ପ୍ରଥମ ସୋପାନ, କେଉଁଠି ନା କେଉଁଠି ଏଇଟା ଗୋଟେ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ଏଇଟା ଆପଣ ଯେହେତୁ ଷ୍ଟୁଡେଣ୍ଟ ଥିଲେ, ଆପଣ ଜାଣିଛନ୍ତି, ଯେହେତୁ ଶିକ୍ଷକମାନଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ପିଲାଙ୍କ କ୍ୟାରିୟର ଉପରେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ।
ନାଇଁ, ଏମିତି କଥା ହେଉଛି, ସେଇଥିପାଇଁ ଆମେ ଯେତେବେଳେ ଯାଉଛୁ, ପିଲା ଶିକ୍ଷକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ସବଜେକ୍ଟଟାକୁ କ୍ଲିଅର କରିବା ପାଇଁ, ଯେଉଁ କୋର୍ସଟାକୁ ନିଶ୍ଚିତ ଭାବରେ କ୍ଲିଅର କରିବା ପାଇଁ ଏବଂ ତାପରେ ପିଲାମାନଙ୍କୁ ଲିଖନ କରାଇବା ପାଇଁ ଏସବୁ କଥା କରାହେଇଛି। କିନ୍ତୁ ଚଳିତ ଥର ଆପଣ ଯାହା କହିଲେ, ଯେହେତୁ ପିଲାମାନଙ୍କୁ 100 ଦିନରେ ଆମେ ପାଠ ପଢ଼ାଉଛୁ, ଆମେ ଯେଉଁ ଅନଲାଇନରେ ପାଠ ପଢ଼ାଉଥିଲୁ ତା ସମସ୍ତଙ୍କୁ ପାଠ ପଢ଼ାଇବା ସମ୍ଭବପର ହୋଇପାରୁନଥିଲା, ସମସ୍ତଙ୍କ ପାଖରେ ଅନଲାଇନ୍ ପହଞ୍ଚି ପାରିନଥିଲା। ଅନେକ ଦୁର୍ଗମ ଜାଗା ଅଛି, ଅନେକ ପିଲାମାନଙ୍କ ପାଖରେ ମୋବାଇଲର ବ୍ୟବସ୍ଥା ନଥିଲା, ଅନେକ ଯେଉଁମାନେ ସାଧାରଣ ପରିବାରର, ଗରିବ ପରିବାରର ପିଲା ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ପିଲାମାନଙ୍କୁ ଟିକେ ଚାପମୁକ୍ତ କରିବା ପାଇଁ ଏ କଥାକୁ ଚଳିତ ଥର କରାଯାଇଛି।
ରାଜ୍ୟରେ ଅନଲାଇନ୍ ଏଜୁକେସନ୍ ବା ଅନଲାଇନ୍ ପାଠପଢ଼ା ଫଳପ୍ରଦ ହେଇଛି?
ହଁ, 100% ନହେଲେ ମଧ୍ୟ 50%, 60%ରେ ହେଇଛି ବୋଲି ଆମେ କହିବା। ଯେତିକି ପିଲା ଆମକୁ ଅନଲାଇନରେ ଆମେ ଘଟଣା ଜାଣିଥିଲେ, ନିଶ୍ଚିତ ଭାବରେ ହେଇଛି। ଜମା ହେଇନି କେମିତି କହିବା?
ରେଷ୍ଟ 40% ପାଇଁ ଦାୟୀ କିଏ?
କାହାକୁ ଦାୟୀ କରିବା ଆମେ?
ବାପା ମା ଦାୟୀ?
ବାପା ମା କେମିତି ଦାୟୀ ଅଭିଭାବକକୁ ପୁରା ଦାୟୀ କରି ହେବନି।
ଅଭିଭାବକ ଦାୟୀ? ସରକାର ଦାୟୀ?
ନାଇଁ, କଥା ହେଉଛି ଯେଉଁଠି ନେଟ୍ ନାହିଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଲେଖୁଛନ୍ତି। ଆପଣମାନେ ଦେଖିବେ, ଗଛ ଉପରେ ଯାଇକରି ପିଲା ପଢ଼ୁଥିଲେ ନେଟ୍ରେ, ପାହାଡ଼ ଉପରେ ଚଢ଼ିକିରି ପିଲା ନେଟ୍ କଲେକ୍ଟ କରୁଥିଲେ। ଅର୍ଥାତ୍ ସେଇ ଅଞ୍ଚଳରେ ଯେଉଁଟାକୁ କେନ୍ଦ୍ର ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱଟା ଅଛି, ଆମେ ସେ ଜାଗାରେ ଏଇ କଥା ଗୁଡ଼ିକ ଆମେ ଦେବା ପାଇଁ, ଟାୱାର ଦେବା ପାଇଁ ସକ୍ଷମ ହୋଇପାରୁନାହୁଁ। ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛି, ଅନେକ ଅଞ୍ଚଳ ଆସୁଛି, ଯେଉଁ କଥା ଗୁଡ଼ିକ ଆମେ ପରେ ରିପୋର୍ଟିଂ କରୁଛୁ ଏବଂ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଏ କଥା ମଧ୍ୟ ସେ ତାଙ୍କ ପାଖରେ ଉପସ୍ଥାପିତ କରିଥିଲେ। ତେଣୁ ସେ ଯେଉଁ କଥା ଗୁଡ଼ିକର ଅନେକ ଜାଗାରେ ଆପଣମାନେ ସଂଖ୍ୟାଧିକ ଜାଗାରେ ନେଟ୍ ନାହିଁ। ତେଣୁ ଅନ୍ୟ କିଛି ଅଛନ୍ତି, ଯେତେବେଳେ ଲକଡାଉନ୍ ଥିଲା ସେତେବେଳେ ପିଲାମାନେ ମଧ୍ୟ ପାଠ ପଢ଼ି ପାରୁଥିଲେ। ତାର ଘରର ପରିବାରର ଅଭିଭାବକ ଯିଏ ସେ ଘରେ ରହୁଥିଲା, ବାହାରେ କାମ ହେଉନଥିଲା, ତା ମୋବାଇଲ ମୋବାଇଲ ୟୁଜ୍ କରୁଥିଲେ।
ଯେଉଁ ଅଞ୍ଚଳରେ ଯେଉଁ ଅଞ୍ଚଳରେ ନେଟ୍ ନାହିଁ, ଆମେ ସେଠି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ନୀରବ ରହିବା?
ଏଥିରେ ଅଧିକା କ'ଣ ଆପଣ କରିପାରିବେ? Being the
ଅନୁରୋଧ।
reporter, what is your suggestion?
ଆପଣ ଅର୍ବାନ ସେଣ୍ଟରକୁ ଆଣିପାରିବେନି ପିଲାଙ୍କୁ ମାଇଗ୍ରେଟ୍ କରି କୌଣସି ହଷ୍ଟେଲରେ ରଖି ପାଠ ପଢ଼େଇ
How it is possible? ଅବାସ୍ତବ ଅପରିକଳ୍ପନା କଥା କହିବାର କିଛି ମନା ନାହିଁ, ତାକୁ କାର୍ଯ୍ୟକାରୀ କରିବା it is too difficult.
ତ ଯେକୌଣସି
ଆମେ ସମସ୍ତ ପିଲାଙ୍କୁ ଯେଉଁଠି ଆମର ନେଟ୍ ନାହିଁ, ସେ ସମସ୍ତ ପିଲାଙ୍କୁ ମାଇଗ୍ରେଟ୍ କରିକି ଅର୍ବାନକୁ ଆଣିଥାନ୍ତେ, ତାଙ୍କୁ ରହିକିରି ସେଇଠି ପାଠ ପଢ଼େଇଥାନ୍ତେ। Is it possible?
କିନ୍ତୁ ବର୍ତ୍ତମାନ ଷ୍ଟେଜ
ସେଇଥିପାଇଁ ତ ଆମେ ସ୍କୁଲ କଲୁ। ଆମେ ତ କେବଳ ଅନଲାଇନରେ ପରୀକ୍ଷା କରେଇଲୁନି, ସେଇଥିପାଇଁ ତ ଆମେ ସ୍କୁଲ ବ୍ୟବସ୍ଥା କଲୁ, ତାପରେ ଆମେ ପରୀକ୍ଷାକୁ ଯାଉଛୁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା କେବେ ସ୍କୁଲ ଯିବେ?
ଏ ସମ୍ପର୍କରେ ବିଚାର ଆଲୋଚନା ଚାଲିଛି। ଅନେକ ସମସ୍ୟା ସେଥିପାଇଁ ମଧ୍ୟ ଅଛି। ଯଦିଓ କରୋନାଟା ଗୋଟିଏ ସମସ୍ୟା, ତା ତ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି କାର୍ଯ୍ୟକ୍ରମ, ସେଥିରେ ଆମେ ନିଶ୍ଚିନ୍ତ ଭାବରେ ସଫଳ ହେଇଛେ ଏବଂ ସେଥିରେ ଆମର ଓଡ଼ିଶାରେ କମ୍ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ନାଇନ୍ଥ ଟେନ୍ଥ କରିଛେ, ପ୍ରଥମେ ଟେନ୍ଥ କଥା କରିଛେ, ଆମେ କହିଛେ 25ରୁ 30 ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ତେଣୁ ପ୍ରତ୍ୟେକ ସ୍କୁଲ ଗୁଡ଼ିକ ମାନେ ସେକ୍ସନ୍ ହେଇଯାଇଛି। ଗୋଟେ ଗୋଟେ ସେକ୍ସନ୍, ମୁଁ ଯାଇଥିଲି ଉଦିତ ନାରାୟଣ ସ୍କୁଲ ରାଉରକେଲା, ସେଠି ସାତଟା ସେକ୍ସନ୍ ହେଇଛି। ଯୋଡ଼ାଏ ସେକ୍ସନକୁ ସାତଟା ସେକ୍ସନ୍ ହେଇଛି, 306 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ସୋ ସେହିପରି ଭାବରେ ଅନେକ ପ୍ରତ୍ୟେକ ସ୍କୁଲ ସେକ୍ସନ୍ ହେଇଛି। ତେଣୁ ସେ ସେକ୍ସନରେ ଯେଉଁ ଟିଚର, ଯେଉଁମାନେ ପ୍ରାଇମେରୀରେ ମଧ୍ୟ ଯେଉଁମାନଙ୍କର ବି ଏଡ଼୍ ଅଛି, ଏମ୍ ଏଡ଼୍ ଅଛି, ଯେଉଁମାନଙ୍କର ଗୋଟେ ହେଉଛି ଏଫିସିଏନ୍ସି ଅଛି, ତାଙ୍କୁ ଆମେ ମଧ୍ୟ ନେଇକରି ଆମେ ପାଠ ପଢ଼େଇଛୁ। ଏବଂ ସେ ସ୍କୁଲ ଶ୍ରେଣୀ ଗୃହର ମଧ୍ୟ ଗୋଟେ ହେଉଛି ଅଭାବ ଦେଖାଯାଇଛି, ଯେଉଁଟାକ ଆପଣ ନୋଡାଲ ସ୍କୁଲ କଥା କୁହନ୍ତୁ, ଯେଉଁଠି ନାଇନ୍ଥ ଟେନ୍ଥ କଥା ଅଛି, ଅନେକ ଜାଗାରେ ଘଟଣା ହେଉଛି ମିଶିକିରି ସବୁ ସ୍କୁଲ ଗୁଡ଼ିକ ଅଛି।
ତାହା ଏକ କାରଣ। ଅନ୍ୟାନ୍ୟ କାରଣ ହେଉଛି, ଏବେ ଛୋଟ ପିଲାମାନଙ୍କୁ ହଠାତ୍ ଆପଣମାନେ ପଠେଇଲା ବେଳକୁ ସେ ସମସ୍ତେ ଯେ ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ଏବଂ ଦୀର୍ଘ ଦିନ ଧରି ଯେହେତୁ ସ୍କୁଲକୁ ଯାଇନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ତାଙ୍କ ପାଖରେ ମେଣ୍ଟେନ୍ ହେବା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପିଲାଙ୍କ ପାଖରେ ସମ୍ଭବ ନ ହୋଇପାରେ। ତେଣୁ ଏ ସମସ୍ତ କଥାକୁ ନେଇକରି ଗୋଟେ ବିଚାର ବିମର୍ଶ ବିଭାଗରେ ଚାଲିଛି। କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନାହିଁ। କେବେ ହେବ, କ'ଣ ହେବ, ହେଲେ ଆପଣମାନେ ଜାଣିବେ।
କିନ୍ତୁ ମୋର ପ୍ରଶ୍ନ ହେଉଛି, ରାଜ୍ୟରେ ଅଙ୍ଗନବାଡ଼ି ଖୋଲିବା ପାଇଁ ସରକାର ଅନୁମତି ଦେଲେ, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଷେତ୍ରରେ ନୀରବ କାହିଁକି?
ଆପଣ ଅଙ୍ଗନବାଡ଼ିରେ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ିରେ ଗୋଟେ ଅଙ୍ଗନବାଡ଼ିରେ 15 ଜଣ, 20 ଜଣ, 20 ସଂଖ୍ୟା ଥିବା କଥା ବହୁତ କଥା, କାହିଁକିନା ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ସେଠି ଯୋଡ଼େ ଅଛନ୍ତି, ଜଣେ ଅଙ୍ଗନବାଡ଼ି ୱାର୍କର ଅଛି ଆଉ ଜଣେ ହେଲ୍ପର ଅଛି।
ତ ସଂଖ୍ୟା ଦୃଷ୍ଟିରୁ ସମସ୍ୟା ହେବ।
ତେଣୁ 7 ଜଣ, 8 ଜଣ, 10 ଜଣ ପିଲାଙ୍କ ପାଇଁ ଯେହେତୁ ଯୋଡ଼େ ପିଲା ଅଛନ୍ତି ଏବଂ ତାଙ୍କର ଗୋଟେ ଘଣ୍ଟା ସେମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ରହୁଛି ସେମାନଙ୍କର, ସେଥିପାଇଁ ଅଙ୍ଗନବାଡ଼ିଟାକୁ ସହିତ 1ରୁ 8କୁ ଆମେ ଯୋଡ଼ିବା ଠିକ୍ ହେବ ନାହିଁ।
ତ +2 ଏବଂ ମାଟ୍ରିକ ପାଖାପାଖି 10 ଲକ୍ଷ ପିଲା, ଯେହେତୁ ସେମାନେ ପରୀକ୍ଷା ଦେବେ ଆଗକୁ, କାରଣ ନେକ୍ସଟ ଏକାଡେମିକକୁ ସେମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଯୁକ୍ତ ଦୁଇ ଯେଉଁମାନେ ଦେଉଛନ୍ତି, ଇଞ୍ଜିନିୟରିଂ, ମେଡ଼ିକାଲ ରହୁଛି। ଏସବୁ ଦୃଷ୍ଟିରୁ ଯଦି ଦେଖିଲେ, ତାହେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଦୁଇଟି ବଡ଼ ପରୀକ୍ଷା, ତ ଛାତ୍ରଛାତ୍ରୀଙ୍କୁ କୋଭିଡ଼ ଟୀକା ମିଳିବ କି?
ଏପରି କୋଭିଡ଼ ଟୀକା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଉନାହାନ୍ତି। କୋଭିଡ଼ ଟୀକା ସମ୍ପର୍କରେ କେନ୍ଦ୍ର ସରକାର ଯେହେତୁ ଦେଉଛନ୍ତି, ଏ ସମ୍ପର୍କରେ କେନ୍ଦ୍ର ସରକାରକୁ ତାଙ୍କର ଯାହା ନିଷ୍ପତ୍ତି ନେବେ, ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବେ।
ମୁଁ ସେଇ କଥା କହୁଛି ଯେ ଛାତ୍ରଛାତ୍ରୀଙ୍କୁ କୋଭିଡ଼ ଟୀକା ମିଳିବ କି? ତ ଆପଣଙ୍କ ବିଭାଗ ପକ୍ଷରୁ କିଛି ପ୍ରୟାସ ଆରମ୍ଭ ହୋଇଛି?
ଏଇଟା କେବଳ ଆମ ବିଭାଗ କଥା ନାହିଁ ନା, ସିବିଏସ୍ଇରେ ଯେଉଁମାନେ ଅଛନ୍ତି, ପୁରା କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ ସବୁ ପିଲାମାନେ ଅଛନ୍ତି, It is not under our control.
ସେମାନଙ୍କୁ ଦିଆଯାଇନି।
So ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଦେବା ସମ୍ପର୍କରେ ନିଷ୍ପତ୍ତିଟା କେନ୍ଦ୍ର ସରକାର ନେବେ, ସେତେବେଳେ ସମସ୍ତଙ୍କ ପାଇଁ ଲାଗୁ ହେବ। ସେଥିପାଇଁ ଗୋଟେ ଆମ ବିଭାଗ ସ୍ୱତନ୍ତ୍ର ଭାବେ ପ୍ରୟାସ କରିବାର ଏପରି ସେପରି କିଛି ଗୋଟେ କଥା ନାହିଁ। ସୋ ଏ ସମ୍ପର୍କରେ କେନ୍ଦ୍ର ସରକାର ଯାହା ତାଙ୍କର ନିଷ୍ପତ୍ତି ନେବେ, ତା ରାଜ୍ୟ କାର୍ଯ୍ୟକାରୀ କରିବ।
ଶ୍ରୀଯୁକ୍ତ ଦାସ, ଯଦି ଦେଖିବେ ମାଟ୍ରିକ ଆଉ +2 ଦୁଇଟି ଯାକ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହୁଛି, ଆଗକୁ ବର୍ଷ ତମାମର ସ୍କୁଲ ବନ୍ଦ ଥିଲା, ଏବେ 100 ଦିନର ପାଠପଢ଼ା, ଟିଚର୍ସ ମାନେ ନନଷ୍ଟପ୍ ଡ୍ୟୁଟି କରୁଛନ୍ତି, ତାପରେ ଆସିବ ଖାତା ଦେଖା, ପୁଣି ରେଜଲ୍ଟ, ଏଥିପାଇଁ କେତେ ପ୍ରସ୍ତୁତି ଆରମ୍ଭ ହେଲାଣି ବିଭାଗ ପକ୍ଷରୁ?
ନାଇଁ, ଶିକ୍ଷକମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ଶିକ୍ଷକର ଯେଉଁମାନେ ଅଛନ୍ତି, ବିଭିନ୍ନ ସଂଗଠନ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଡାକିକିରି ମୁଁ ଚର୍ଚ୍ଚା ବିଚାର ବିମର୍ଶ କରିଥିଲି ଏବଂ ସେମାନଙ୍କର ଯେତେବେଳେ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତଙ୍କ ସହିତ, ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ବିଭିନ୍ନ ବାଟରେ, ଆମେ ସମସ୍ତଙ୍କ ସହିତ ବିଭିନ୍ନ ବାଟରେ କଥା ହେଇଥିଲୁ, ଆଲୋଚନା ଚର୍ଚ୍ଚା କରିଥିଲୁ। They are prepare ଏବଂ ଆମେ ଏଇ ଯେଉଁ ଚ୍ୟାଲେଞ୍ଜ ଆସିଛି ଚଳିତ ବର୍ଷ, ସେ ଚ୍ୟାଲେଞ୍ଜକୁ ଆମେ ନିଶ୍ଚିନ୍ତ ଭାବରେ ଗ୍ରହଣ କରିଛୁ ଏବଂ ଆଶା କରିବୁ, ଚେଷ୍ଟା କରୁଛୁ ଆମେ ସଫଳ ଭାବରେ ଶେଷ ଜାଗାରେ ପହଞ୍ଚିବା ପାଇଁ।
କୋଭିଡ଼ ସମୟରେ ଗୋଟେ ବଡ଼ ବିବାଦ ସାମ୍ନାକୁ ଆସିଲା ଆପଣଙ୍କ ବିଭାଗରେ ଯେ ଫି ନିର୍ଦ୍ଧାରଣ, ଘରୋଇ ସ୍କୁଲରେ ପାଠପଢ଼ା ହେଇନି, କିନ୍ତୁ ଫି ନିର୍ଦ୍ଧାରଣ ପାଇଁ ମାମଲା ଗଲା ହାଇକୋର୍ଟକୁ। ରାଜ୍ୟ ସରକାର ହାତ ଟେକିଦେଲେ, କାରଣ ନିୟନ୍ତ୍ରଣ ବାହାରେ ରହିଛି ଘରୋଇ ସ୍କୁଲର ଫି ନିୟନ୍ତ୍ରଣ କରିବା। ତ ବିଭାଗର ମନ୍ତ୍ରୀ ହିସାବରେ ଆପଣ ସ୍ୱୀକାର କରିବେ ଯେ ରାଜ୍ୟର ଘରୋଇ ସ୍କୁଲ ଗୁଡ଼ିକ କ୍ଷେତ୍ରରେ ରାଜ୍ୟ ସରକାର ନୀରବ?
ଏ ସମ୍ପର୍କରେ ଆମେ ଯାହା ଜାଣିଛୁ, କେବଳ ଏନ୍ଓସିଟା ଦେବା ବ୍ୟତୀତ ଆମ ପାଖରେ କିଛି କଥା ନାହିଁ, ଆମ ବିଭାଗ କଣ୍ଟ୍ରୋଲରେ କିଛି କଥା ନାହିଁ। ଏନ୍ଓସିଟା ଥରେ ଯେଉଁ ଯିଏ ଆପ୍ଲାଏ କଲେ, ତାର ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରିକିରି ସେମାନେ ଏନ୍ଓସି ପାଇସାରିଲା ପରେ ବସ୍ତୁତଃ ରାଜ୍ୟ ସରକାରଙ୍କର ସେପରି ଭାବରେ କଟକଣା କିଛି ନାହିଁ, ଆମର ସେପରି ଭାବରେ କିଛି ବ୍ୟବସ୍ଥା ହେଇନାହିଁ, ଆଇନଗତ ଭାବରେ ଆମେ କିଛି ବିଭାଗ ସେପରି ନିଷ୍ପତ୍ତି ନେଇନାହିଁ।
ହେଇନାହିଁ।
ତ ଚଳିତ ଥର ଏକ ସ୍ୱତନ୍ତ୍ର କଥା ଆସିଲା, ଆଗରୁ ଏ କଥା କେବେ ଆସୁନଥିଲା। ଚଳିତ ଥର ଯେହେତୁ ସ୍ୱତନ୍ତ୍ର ଆସିଲା, କଥା ଆସିଲା, ଭବିଷ୍ୟତରେ ଏ ସମ୍ପର୍କରେ କ'ଣ କରାଯାଇପାରିବ ବିଭାଗ ବିଚାର କରିବ।
ବର୍ତ୍ତମାନର ଯାହା ଡାଟା କହୁଛି, 2200ରୁ ଅଧିକ ଘରୋଇ ସ୍କୁଲ ଏନ୍ଓସି ବି ନାହିଁ ସରକାରଙ୍କର।
ନାଇଁ, ଯେଉଁଗୁଡ଼ିକର ଏନ୍ଓସି ନାହିଁ ସେମାନଙ୍କୁ ସ୍ପଷ୍ଟ ଭାବରେ ଡିଓମାନଙ୍କୁ ଦିଆଯାଇଛି, ଯେଉଁମାନେ ସରକାର ଆଇନକୁ କାର୍ଯ୍ୟ କରୁନାହାନ୍ତି, ୱିଦାଉଟ୍ ଏନ୍ଓସିରେ, ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯେଉଁମାନେ ଯଦି କିଛି କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଏବଂ ଅନେକ ସେହିପରି ଭାବରେ କାର୍ଯ୍ୟାନୁଷ୍ଠାନ ହିଁ ବନ୍ଦ ବାନ୍ଦ କରାଯାଉଛି।
ଶିକ୍ଷା ଅଧିକାର ଆଇନ କେନ୍ଦ୍ର ସରକାର ଲାଗୁ କଲେ, 2009ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗରିବ ପିଲା ସହରର ଚାକଚକ୍ୟ ସ୍କୁଲରେ ପାଠ ପଢ଼ିବେ। ଆପଣ ଗୋଟେ ଭଲ ଡିସିସନ୍ ନେଇଛନ୍ତି, ଅନଲାଇନରେ ହେବ ଆଡ଼ମିସନ୍, ସେଇ ତଥ୍ୟ ସବୁ।
ନାଇଁ, ଇଡବ୍ଲ୍ୟୁଏସ୍ରେ ଆମେ କଥା ହେଉଛି, ଆରଟିଇ ଆକ୍ଟରେ ଅଛି, ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନର ଯେତିକି ସିଟ୍ ତାର ଗଠନ ଅଛି, ତାକୁ ଆଡ଼ମିସନ୍ ଅଛି, 25% ଇଡବ୍ଲ୍ୟୁଏସ୍ ପିଲାଙ୍କୁ ନେବାକୁ ପଡ଼ିବ, ଇକୋନୋମିକାଲି ୱିକର ସେକ୍ସନ୍ ପିଲାଙ୍କୁ ନେବାକୁ ପଡ଼ିବ।
25%।
ଆଗରୁ ସେମାନେ ତାଙ୍କ ସ୍କୁଲରେ ସିଧାସଳଖ ଆଡ଼ମିସନ୍ କରୁଥିଲେ, ପିଲାମାନେ ତାଙ୍କୁ ଆପ୍ଲାଏ କରୁଥିଲେ, ଆମେ କରୁଥିଲେ। ଏ ସମ୍ପର୍କରେ କିଛି ସମସ୍ୟା ମୁଁ ଆସିଲା ପରେ ତାକୁ ଦେଖିଲି, ସେ ଅନୁସାରେ ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲି। ସେ ସମ୍ପର୍କରେ ଗୋଟେ ଆମେ ଆପ୍ କରିଛୁ, ଯେଉଁଥିରେ କି ଆମେ ଇଏ କରିଛୁ, ଆମକୁ କିଏ କେଉଁ ସ୍କୁଲରେ ପାଠ ପଢ଼ିବା ପାଇଁ ଯିଏ ଆଗ୍ରହୀ ହେବେ, ସେମାନେ ଆମକୁ ଆପ୍ଲାଏ କରିବେ, ସରକାରକୁ ଡିପାର୍ଟମେଣ୍ଟରେ ଆପ୍ଲାଏ କରିବେ। ଡାଇରେକ୍ଟରଙ୍କ କଣ୍ଟ୍ରୋଲରେ ସେ କଥାଟି ଅଛି। ଆପ୍ଲାଏ କରିବା ପରେ ଡାଇରେକ୍ଟର ତାଙ୍କର କଥା ହେଉଛି ନିଷ୍ପତ୍ତି ମାନେ ନେବେ, କେଉଁ କେଉଁ ସ୍କୁଲରେ କିଏ କରିବା କଥା। ସେଇ ପିଲାମାନଙ୍କ ନାଁ ଡିସାଇଡ଼ କରି ସେ ସ୍କୁଲକୁ ତାଙ୍କ ନାଁ ସ୍ପନ୍ସର କରିବେ ଏବଂ ଆଡ଼ମିସନ୍ ସେଇଠି ହେବ।
କିନ୍ତୁ ଏଟା ମନିଟରିଂ ହେଉନି? ପ୍ରତିବର୍ଷ ନିୟମ ହେଉଛି, ଯେଉଁଟାକି ଘରୋଇ ସ୍କୁଲ
ଫାର୍ଷ୍ଟ ଟାଇମ୍ ପାଇଁ ହେଲା, ପ୍ରତିବର୍ଷ କୋଉଠି ନିୟମ ପୂର୍ବରୁ ଆସୁଥିଲା।
ନିୟମଟା ତ ପୂର୍ବରୁ ଆସିଥିଲା।
ଏପରି ଭାବରେ ସମସ୍ୟା କଥା ଯେତେବେଳେ ଆମ ପାଖକୁ ସମସ୍ୟା କଥା ନଜର ଆସିଲା, ଘରୋଇ ସ୍କୁଲ ମାନେ ପିଲାମାନଙ୍କର ଆଡ଼ମିସନ୍ ଯେଉଁମାନଙ୍କର କରେଇଛନ୍ତି, ସେମାନଙ୍କର ପେମେଣ୍ଟ ମଧ୍ୟ ସରକାର କରିବ ସେଠି ପାଠ ପଢ଼ିବା ପାଇଁ। ତେଣୁ ବିଗତ ବର୍ଷମାନଙ୍କରେ ଯେତେବେଳେ ସମସ୍ୟା ଆସିଲା, ଆକର୍ଡ଼ିଂଲି ଆମେ ତାକୁ ଡେଭଲପ୍ କରେଇଛୁ ଏବଂ ଆସନ୍ତା ବର୍ଷ ପାଇଁ ଏ କଥାଟାକୁ କାର୍ଯ୍ୟକାରୀ କରିବା ପାଇଁ we have chalk out a plan and we have decided like this.
ଶ୍ରୀଯୁକ୍ତ ଦାସ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଅର୍ବାନ୍ ସେଣ୍ଟ୍ରିକ୍। ସହରାଞ୍ଚଳରେ ଜଣେ ଜଣେ ଶିକ୍ଷକ ବର୍ଷ ବର୍ଷ ରହୁଛନ୍ତି, ବଦଳି ହେଉନି। ଆଉ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ଶିକ୍ଷକଙ୍କ ବଦଳି କ୍ଷେତ୍ରରେ ନୀରବ।
ନାଇଁ, ଆମେ ରାସନାଲାଇଜେସନ୍ ନୀରବ ନୁହେଁ। ଆଗରୁ ଏକଥା ହେଉଥିଲା, ଏବେ 2 ବର୍ଷ ଧରିକିରି ଏକଥା ହେଇନାହିଁ। ଏଥର ଯେହେତୁ ଅନେକ ସ୍କୁଲ ବର୍ତ୍ତମାନ ମର୍ଜର ହେଉଛନ୍ତି ବିଭିନ୍ନ କଥା, ତେଣୁକରି ଏଇ ଯେଉଁ କଥାଟି ଖାଲି ଅଛି, ଖାଲି ସହରାଞ୍ଚଳ ନୁହେଁ, ବିଭିନ୍ନ କଥାରେ ଅଛି। କେଉଁ ବ୍ଲକରେ ଷ୍ଟୁଡେଣ୍ଟ ରେସିଓ ଅନୁସାରେ ଅଧିକା ଅଛନ୍ତି, କେଉଁ ଟିକେ କମ୍ ଅଛନ୍ତି, ତାକୁ ପାଇଁ ଗୋଟେ ରାସନାଲାଇଜେସନ୍ କରିବା ପାଇଁ ଆମେ ଯାଉଛୁ। ମୁଁ ଆଶା କରୁଛି ଆସନ୍ତା ସେସନ୍ ଆରମ୍ଭ ହେବା ପୂର୍ବରୁ ଆମେ ରାସନାଲାଇଜେସନ୍ ପ୍ରକ୍ରିୟା ସାରିବୁ।
ଏବେ ବଦଳି ପାଇଁ କିଛି ନିୟମ ଅଛି କି ରାଜ୍ୟ ସରକାରଙ୍କର?
ବଦଳି ପାଇଁ ତ ଅନଲାଇନ୍ ନିୟମ ଅଛି। ମୁଁ ଏ ବଦଳି ଯେଉଁଟାକୁ ଆପଣ କହୁଛନ୍ତି, ସେଟାକୁ ଆମେ ରାସନାଲାଇଜେସନ୍ ବୋଲି କହୁଛୁ, ଆମେ ତାକୁ ବଦଳି ବୋଲି କହୁନାହୁଁ। କେଉଁଠି ଅଧିକା ଆମର ଯେଉଁ ଷ୍ଟୁଡେଣ୍ଟ ରେସିଓ ଅଛି, ଆମର 22:1ରେ ବର୍ତ୍ତମାନ ଯେଉଁ ରେସିଓ ଅଛି, କେଉଁ ବ୍ଲକରେ କେତେ ପିଲା ଅଛନ୍ତି, ସେଠି କେତେ ଟିଚର ଅଛନ୍ତି। ଯଦି ଅଲଗା ବ୍ଲକରେ ଅଧିକା ଟିଚର ଅଛନ୍ତି ପିଲା ସଂଖ୍ୟା ଦୃଷ୍ଟିକୋଣରୁ, ତେଣୁ ଏ ବ୍ଲକକୁ ଆସିବେ। ତ ରାସନାଲାଇଜେସନ୍ କରିବା ପାଇଁ ଆମେ already we have decided, accordingly I have instructed ଏବଂ ଆସନ୍ତା ସେସନ୍ ପୂର୍ବରୁ we are thinking to do so.
ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦେଇଛନ୍ତି ଯେ ଅନଲାଇନରେ ମିଳିବ ସାର୍ଟିଫିକେଟ୍। କେତେ ଦୂର ଫ୍ରୁଟଫୁଲ୍ ହେବ ଏଇଟା, କେତେ ସହାୟକ ହେବ ପିଲାଙ୍କୁ?
ଆପଣ ଜାଣିଛନ୍ତି, ସ୍କୁଲ ଏଜୁକେସନରେ ଅନେକ ରିଫର୍ମ କରିବା ପାଇଁ ଆମେ ଯାଉଛୁ। ଯେଉଁଠି ଗୋଟେ ଅଛି ସମସ୍ୟା, ସେ ରିଫର୍ମ କରିବା ପାଇଁ ଯାଉଛୁ। ଇଏ ହେଉଛି ତା ଭିତରୁ ଗୋଟିଏ। ଆମେ ପିଲାମାନେ ପାଠ ମାଟ୍ରିକ ପରୀକ୍ଷା ପରେ ସାର୍ଟିଫିକେଟ୍ ଗୁଡ଼ିକ ଆମେ ତାଙ୍କର ସ୍କୁଲକୁ ପଠାଇ ଦେଉଥିଲୁ। ସ୍କୁଲରୁ ସେମାନେ ସାର୍ଟିଫିକେଟ୍ ନେଉଥିଲେ ଏବଂ ଟିକେ ବିଳମ୍ବ ହେଉଥିଲା। ଆମେ ଏବେ ଏଥର ଡିସାଇଡ଼୍ କରାହେଇଛି ଯେ ଆମେ ଅନଲାଇନ୍ରେ ଖାଲି ସାର୍ଟିଫିକେଟ୍ ଏବଂ ଏନି ମେଟେରିଆଲ୍ସ, ମାର୍କସିଟ୍ କୁହନ୍ତୁ, ଆପଣଙ୍କର ଏନି ମେଟେରିଆଲ୍ସ, ଯେଉଁମାନେ ପିଲା ଅନଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟାକୁ ପ୍ରଥମଟା ତ ଆପ୍ଲାଏ କରିବା ଦରକାର ନାହିଁ, ଆମେ ତାକୁ କରିଦେବୁ ଏବଂ ଅନଲାଇନ୍ରେ କରିବା ପିଲାଙ୍କୁ ଆମେ ଯେଉଁ ଦେଇଦେବା ପାଇଁ ଆମେ କରୁଛୁ। ତାକୁ ଟିକେ one of the reform of the board.
ପିଲା ଅନ୍ ଟାଇମ୍ ପାଇପାରିବେ ତା ଦ୍ୱାରା?
ନିଶ୍ଚିନ୍ତ ଭାବରେ।
ଯେହେତୁ ଆଉ ସ୍କୁଲକୁ ଗଲାବେଳକୁ ଡେରି ହେଉଥିଲା।
ଡେରି ହେଉଥିଲା। ସ୍କୁଲକୁ ଯେଉଁ ପିଲାଟି ମନେକର ହେଲା ବେଳକୁ ସ୍କୁଲରେ ଅପେକ୍ଷା କରିବାକୁ ପଡ଼ୁଥିଲା, ସ୍କୁଲରେ ବିଭିନ୍ନ କଥା ଗୁଡ଼ିକ ହେଉଥିଲା, ମାର୍କସିଟ୍ଟେ ଗୋଟେ କହୁଥିଲା, କେତେବେଳେ ଗୋଟେ କାହାର ମାର୍କସିଟ୍ଟେ ମିସ୍ କରିଗଲା, ତାକୁ ମଧ୍ୟ ପାଇଁ ବାରମ୍ବାର ତାକୁ ବୋର୍ଡ଼ ଅଫିସକୁ ଦୌଡ଼ିବାକୁ ପଡ଼ୁଥିଲା। ଏ ସମସ୍ତ କଥା ଗୁଡ଼ିକ ଖାଲି ସାର୍ଟିଫିକେଟ୍ ସହକାରେ ଆନୁଷଙ୍ଗିକ ଅଦର ପେପର୍ସ ଯାହା ପିଲାଙ୍କର, ତାକୁ ଅନଲାଇନ୍ରେ ଦେବା ପାଇଁ ହେଇଛି। ଏଠି ଯେଉଁ ୱାନ୍ ଅଫ୍ the reform, ଯେଉଁ ଆମେ ସ୍କୁଲ ଶିକ୍ଷାରେ ବିଭିନ୍ନ ରିଫର୍ମ କରିବା ପାଇଁ ଯାଉଛୁ, ଇଏ ହେଉଛି ତା ଭିତରୁ ଗୋଟେ।
ଶ୍ରୀଯୁକ୍ତ ଦାସ, ଯେହେତୁ ଯେତେବେଳେ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେଲେ ଆପଣ, ସବୁ ମନ୍ତ୍ରୀଙ୍କୁ କୁହାଗଲା ଯେ ମାସିକିଆ ରିପୋର୍ଟ ଦେବେ। କିନ୍ତୁ ବର୍ତ୍ତମାନ ଲାଗୁଛି ମାସିକିଆ ରିପୋର୍ଟ ଆଉ ଦେଉଛନ୍ତି କି ନାହିଁ ସେ ସମ୍ପର୍କରେ ତଥ୍ୟ ଆସୁନି। ତ ଏଇଟା ଗୋଟେ ସ୍ଲୋଗାନ ହେଇଗଲା କି?
ନାଇଁ, ମାସିକିଆ ରିପୋର୍ଟ ଆମେ ଦେଉଛୁ। କୋଭିଡ଼ ସମୟରେ ତ ଆପଣମାନଙ୍କର କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଟିକେ କମ୍ ଥିଲା, ବଟ୍ ମାସିକିଆ ରିପୋର୍ଟ ଦିଆହେଉଛି ଆମେ ଏବଂ ଦେଉଛୁ। ମୁଖ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ସେ ଯାହା କହନ୍ତି ତାକୁ ଅକ୍ଷର ଅକ୍ଷରେ କାର୍ଯ୍ୟକାରୀ କରନ୍ତି। କୌଣସି କଥା ତାଙ୍କର ସ୍ଲୋଗାନ ଆକାରରେ ରହିଯାଏ ନାହିଁ।
ଶ୍ରୀଯୁକ୍ତ ଦାସ, ଯେହେତୁ ପାଖାପାଖି 2 ବର୍ଷ ଆପଣ ଗୋଟିଏ ବିଭାଗରେ ରହିଲେ ଏବଂ କାମ କରୁଛନ୍ତି, ସବୁବେଳେ କୁହାଯାଏ ଯେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଗୋଟେ ବିବାଦୀୟ ବିଭାଗ। ଆପଣଙ୍କୁ ଫିଲ୍ ହେଲା ସେଇଟା? ଯେହେତୁ କାରଣ ସବୁବେଳେ ଟେନସନ୍, କେତେବେଳେ ଛାତ୍ରଛାତ୍ରୀ, କେତେବେଳେ ଶିକ୍ଷକ, କେତେବେଳେ ଆନ୍ଦୋଳନ, କେତେବେଳେ ସମସ୍ୟା, କେତେବେଳେ ପାଠପଢ଼ା। ତ ବିଭାଗୀୟ ମନ୍ତ୍ରୀ ହିସାବରେ ଭାବନ୍ତି ଯେ ଗୋଟେ ବିବାଦୀୟ ବିଭାଗ?
ଆପଣ ମନ୍ତ୍ରୀ କଥା ଛାଡ଼ନ୍ତୁ, ଗୋଟେ ରାଜନୀତି କଥା ଛାଡ଼ନ୍ତୁ, କାଉ ମଣିଷର ଟେନସନ୍ ନାହିଁ? ଘରେ ଅଛି, ବାହାରେ ଅଛି, ରାସ୍ତାକୁ ବାହାରିଲେ ଟେନସନ୍ ଅଛି। ତେଣୁ ଟେନସନ୍ ଗୋଟେ ବଡ଼ କଥା ନୁହେଁ। ମୁଁ ମୋର ରାଜନୈତିକ ଜୀବନରେ ଟେନସନ୍ କ'ଣ ମୁଁ ତାକୁ ବୁଝିନି। ଯେତେବେଳେ ଯାହା ସମସ୍ୟା ଆସିଲା, ସେ ସମସ୍ୟାକୁ ସମାଧାନର ମାର୍ଗ ଖୋଜା ହେଇକରି ପୁଣି ଆଗକୁ ମୁଁ ଯାଇଛି। ତେଣୁ ମୋତେ 2 ବର୍ଷ ଭିତରେ ସେମିତି ଟେନସନ୍ ମୁଁ ଫିଲ୍ କିଛି କରିନାହିଁ। ବିବାଦୀୟ ବିଭାଗ କାହିଁକି ଆପଣମାନେ କୁହନ୍ତି, କ'ଣ ପାଇଁ ଏଇଟା କୁହାଯାଏ, ମୁଁ ବି ଜାଣିନି। ଆଉ ମୁଁ ଏ 2 ବର୍ଷ ଭିତରେ ସେପରି କିଛି ଅନୁଭବ ମୋର ନାହିଁ।
ଶ୍ରୀଯୁକ୍ତ ଦାସ, ଯେହେତୁ ଆପଣ ସ୍ପୋକ୍ସ ପର୍ସନ୍ ପୂର୍ବରୁ ଦାୟିତ୍ୱରେ ଥିଲେ ବିଜେଡ଼ିରେ, ସବୁବେଳେ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚିତ ଚେହେରା ଆପଣଙ୍କର, ପୂର୍ବରୁ ଯେହେତୁ ଦଳରକୁ ବିରୋଧୀକୁ କାଉଣ୍ଟର କରିଛନ୍ତି, ତ ମୋର ସିଧାସଳଖ ପ୍ରଶ୍ନ ରହିବ, ସାଙ୍ଗଠନିକ ଦାୟିତ୍ୱ ଏବଂ ମନ୍ତ୍ରୀ କେଉଁଟା ବଡ଼ ଚ୍ୟାଲେଞ୍ଜ?
ସାଙ୍ଗଠନିକ ଦାୟିତ୍ୱଟା ସଦାବେଳେ ବଡ଼ ଚ୍ୟାଲେଞ୍ଜ। ସଂଗଠନ ରହିଲେ ଆପଣ ସାଙ୍ଗଠନିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ରକମର ଲୋକ, ବିଭିନ୍ନ ଚିନ୍ତାଧାରାର ଲୋକ, ବିଭିନ୍ନ କିସମର ଲୋକଙ୍କୁ ଆପଣମାନେ ଆପଣାର କରିପାରିଲେ ସାଙ୍ଗଠନିକ କାର୍ଯ୍ୟକ୍ରମଟା ଆଗକୁ ଯିବ, ସଂଗଠନ ମାଧ୍ୟମରେ କ୍ଷମତା ଦଖଲ ହେବ। ତେଣୁ ସାଙ୍ଗଠନିକ କାର୍ଯ୍ୟକ୍ରମଟା ସଦାବେଳେ ଗୋଟେ ଚ୍ୟାଲେଞ୍ଜ କାମ। ମନ୍ତ୍ରିମଣ୍ଡଳ ଆମକୁ ସହାୟକ ହେବା ପାଇଁ, ସାହାଯ୍ୟକାରୀ ହେବା ପାଇଁ ଆମର ବିଭାଗ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଠାରୁ ଡାଇରେକ୍ଟରଙ୍କ ଠାରୁ ଅନ୍ୟ ଅନେକ ଅଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଛି, ତାଙ୍କୁ ଆମର ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ସମସ୍ତ କଥା ଗୁଡ଼ିକ ଅଛି। କିନ୍ତୁ ସାଙ୍ଗଠନିକ କାର୍ଯ୍ୟକ୍ରମଟା ହେଉଛି ଆପଣଙ୍କର ନିଶ୍ଚିନ୍ତ ଭାବରେ ମୋର୍ ଚ୍ୟାଲେଞ୍ଜିଂ ଦ୍ୟାନ୍ ମିନିଷ୍ଟର।
ତ ବେଳେବେଳେ ଲାଗେ କି ମନ୍ତ୍ରୀ ହେବା ପରେ ଗୋଟେ ପାରାମିଟର ଭିତରେ ରହି କାମ କରିବାକୁ ପଡ଼େ, ତେଣୁ ସାଙ୍ଗଠନିକ ଦାୟିତ୍ୱ ନିର୍ବାଚନ ମଣ୍ଡଳୀ ପ୍ରଭାବିତ ହୋଇଥାଏ?
ନା, ନିଶ୍ଚିନ୍ତ ଭାବରେ ମନ୍ତ୍ରୀ ହେବା ପରେ ସାଙ୍ଗଠନ ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ମନ୍ତ୍ରୀ ପଦ ନାହାନ୍ତି ଓ କେବଳ ବିଧାୟକ ଅଛନ୍ତି, ଆପଣ ନିର୍ବାଚନ ମଣ୍ଡଳୀରେ ଯେତିକି ସମୟ ଦେଇପାରିବେ, ଆପଣ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେବେ, ସାରା ଓଡ଼ିଶାର ସମସ୍ୟା କଥା ଆପଣଙ୍କୁ ଆସିବ, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଗସ୍ତ କଥା ଆସିବ। ସ୍ୱାଭାବିକ ଭାବରେ ଟିକେ ସମୟ କମ୍ ରହିବ ନିର୍ବାଚନ ମଣ୍ଡଳୀ ପାଇଁ। ବଟ୍ ମୋ କ୍ଷେତ୍ରରେ ମୁଁ କହିବି, ମୋ ଅଞ୍ଚଳର ଲୋକ, ନିମାପଡ଼ା ଗୋପ ଅଞ୍ଚଳର ଲୋକ, ସେମାନେ ଜାଣିଛନ୍ତି ମୁଁ ରାଜ୍ୟ କାର୍ଯ୍ୟକ୍ରମ ମନ୍ତ୍ରୀ, ମୋର ବିଭାଗ କାର୍ଯ୍ୟକ୍ରମ ସହିତ ମୁଁ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ସେଇ ପରିମାଣରେ ଗୁରୁତ୍ୱ ଦିଏ।
ଆଗକୁ ପିପିଲି ଉପନିର୍ବାଚନ ଅଛି, ଆପଣଙ୍କ ଜିଲ୍ଲା କ'ଣ ଷ୍ଟ୍ରାଟେଜି କିଛି ଅଛି? ଆପଣ ଭାବୁଛନ୍ତି ଯେ ଗୋଟେ ଦାୟିତ୍ୱ ରହିବ ଯେଉଁଭଳି ଭାବରେ ସିଟ୍କୁ କବ୍ଜା କରିବା?
ଦାୟିତ୍ୱ ମୋ ଆମ ଜିଲ୍ଲା, ମୋ ନିର୍ବାଚନ ମଣ୍ଡଳୀକୁ ଲାଗିଛି। ପିପିଲି, ନିମାପଡ଼ା ତିନିଟା ଜାଗାରେ ଆମର ଲାଗିଛି। ମୋର ପିପିଲି, ମୁଁ ଡେଇଁଲେ ନିମାପଡ଼ାକୁ ଗଠ ମୋ ନିର୍ବାଚନ ମଣ୍ଡଳୀକୁ ପଶିବି। ତେଣୁ ଦୈନନ୍ଦିନ ସମ୍ପର୍କ ଅଛି ମୋର ପିପିଲି ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ବାଲେଶ୍ୱର ଆଉ ତିର୍ତ୍ତୋଲ ଉପନିର୍ବାଚନ ପରେ ପୁଣି ପିପିଲି ଉପନିର୍ବାଚନ ବିଜୁ ଜନତା ଦଳ ଜିତିବ, ଏଥିରେ କିଛି ସନ୍ଦେହ କରିବାର କିଛି କାରଣ ନାହିଁ।
ସ୍ୱର୍ଗତ ମହାରଥୀଙ୍କ ପରିବାରକୁ ଟିକେଟ୍ ମିଳିବ?
ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ନିଷ୍ପତ୍ତି ନେବା କଥା ନେବେ। ସମସ୍ତେ ଏ ଟୁ ଜେଡ୍ ବିଜୁ ଜନତା ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ବା ମହାରଥୀଙ୍କ ପରିବାର, ସମସ୍ତେ ଗୋଟିଏ କଥାକୁ ସମସ୍ତଙ୍କ ତାଙ୍କର ମନୋଭାବ ପରିପ୍ରକାଶ କରିଛନ୍ତି ଏବଂ ସମସ୍ତେ ଗୋଟିଏ କଥାର ଅଙ୍ଗୀକାରବଦ୍ଧ। ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହାକୁ ପ୍ରାର୍ଥୀ ଘୋଷଣା କରିବେ, ସମସ୍ତେ ମନ ପ୍ରାଣ ଦେଇ ତା ପାଇଁ କାର୍ଯ୍ୟ କରିବେ ଏବଂ ଶଙ୍ଖଚିହ୍ନ ସେଠି ଜିତିବ।
ତ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବେ ଆପଣ, ସରପ୍ରାଇଜ୍ ଭିଜିଟ୍ କରନ୍ତୁ, ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, କେଉଁଠି ନା କେଉଁଠି ଗୋଟେ ପ୍ରକାର ବିଭିନ୍ନ ପ୍ରକାର ଲୋକଙ୍କ ଏକ୍ସପେକ୍ଟେସନ୍ ରହୁଛି, ବିରୋଧୀ ମଧ୍ୟ ସକ୍ରିୟ ହେଉଛନ୍ତି। ତାହା ଆଗକୁ ଯେକୌଣସି ନିର୍ବାଚନ, ପିପିଲି କୁହନ୍ତୁ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ଅର୍ବାନ୍ ଇଲେକ୍ସନ୍ ଆଗକୁ ହେବ ବୋଲି କୁହାଯାଉଛି, ଗୋଟେ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଦଳ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ଗୋଟିଏ ଚ୍ୟାଲେଞ୍ଜ। ଆଜି ଆପଣ ଦେଖନ୍ତୁ, ବିଧାନସଭାରେ ବିରୋଧୀ ତାଙ୍କର ଯେଉଁ କଥା ଗୁଡ଼ିକ ଘଟଣା ଜାରି ରଖିଛନ୍ତି, ତାଙ୍କର ଇଏ କେତେ ପ୍ରାସଙ୍ଗିକତା ସେ କଥାରେ ଅଛି ବା ନ ଅଛି, ସେ ଗୋଟେ ଭିନ୍ନ ଚର୍ଚ୍ଚା, ମୁଁ ତାକୁ ଆଲୋଚନାକୁ ଏଠିକି ଆଣିବାକୁ ଚାହିଁବିନି। କିନ୍ତୁ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସିଏ ତାଙ୍କର ଆବଶ୍ୟକତା ପାଇଁ, ତାଙ୍କ ରାଜନୈତିକ ଆବଶ୍ୟକତା ପାଇଁ ତାଙ୍କ ଦଳ ନିଷ୍ପତ୍ତି କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଦଳ ପାଇଁ ସଦାବେଳେ ସବୁ ମୁହୂର୍ତ୍ତ ଗୋଟେ ଘଟଣା ହେଉଛି ଚ୍ୟାଲେଞ୍ଜ। ଏବଂ ଆମେ ଯେହେତୁ ବିଜୁ ଜନତା ଦଳକୁ ଦୀର୍ଘ 20 ବର୍ଷ ଧରିକିରି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଯେତେବେଳେ ଦେଇଛନ୍ତି ଓଡ଼ିଶାବାସୀ, ଓଡ଼ିଶାବାସୀ ଯେତେବେଳେ ଆଶୀର୍ବାଦ କରିଛନ୍ତି, ତେଣୁ ସେ ଓଡ଼ିଶାବାସୀଙ୍କ ଆଶୀର୍ବାଦକୁ ପୂରଣ କରିବା ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ବିଜୁ ଜନତା ଦଳର ଦାୟିତ୍ୱ ଏବଂ ସେ ଦାୟିତ୍ୱକୁ ସେ ଆମେ ଆକ୍ସେପ୍ଟ କରିଛୁ। ଆକର୍ଡିଂଲି ନେତାଙ୍କ ନିର୍ଦ୍ଦେଶରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ବିଧାୟକମାନେ, ସମସ୍ତ ଦଳ ସେଇ ବାଟରେ ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଭରସା, ତାକୁ ରକ୍ଷା କରିବା ପାଇଁ କାର୍ଯ୍ୟରେ ଅଛନ୍ତି।
ଆଗକୁ ବିଜେଡ଼ିର କାହା ସହ ଲଢ଼େଇ ହେବ, ବିଜେପି ନା କଂଗ୍ରେସ?
ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକ୍ରିୟା ଅଛି। ସବୁଠି ବିଜେପି ନାହିଁ କି ସବୁଠି କଂଗ୍ରେସ ନାହିଁ, କେଉଁଠି କେଉଁଠି କମ୍ୟୁନିଷ୍ଟ ମଧ୍ୟ ଅଛନ୍ତି। ତେଣୁ ଯିଏ ଯେଉଁଠି ଲଢ଼ନ୍ତୁ, ବିଜୁ ଜନତା ଦଳ ସହିତ ଲଢ଼ିବେ।
ଶ୍ରୀଯୁକ୍ତ ଦାସ, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବି, କୁହାଯାଉଛି ଯେ ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ସମୀର ଦାସ ଯେହେତୁ ଜଣେ ବିଭାଗର ଟାଣୁଆ ମନ୍ତ୍ରୀ ହିସାବରେ ଭଲ କାମ କରିଛନ୍ତି, ଆପଣଙ୍କ ପାଖରେ କନଫିଡେନ୍ସ ଅଛି କି ଯେ ମୋ ମନ୍ତ୍ରୀ ପଦ କାୟମ ରହିବ ବା ମୁଁ ସେଇ ବିଭାଗରେ ରହିବି?
ମୁଁ ଟାଣୁଆ କି ନାହିଁ ଜାଣିନି, ମୁଁ ଭଲ କାମ କରିଛି କି ନାହିଁ ମୁଁ ନିଜେ ଜାଣିନି, ମୁଁ ସେ କଥା କହିପାରିବିନି। ମନ୍ତ୍ରିମଣ୍ଡଳରେ କିଏ ରହିବ ନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରି ଦାୟିତ୍ୱ ଦେଇଛନ୍ତି, ମୁଁ କାର୍ଯ୍ୟ କରୁଛି। କାଲି ସକାଳେ ଆଉ ଯେଉଁ ଦାୟିତ୍ୱ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେ କାର୍ଯ୍ୟ କରିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଇଏ ଥିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ସିଧାକଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ସମୟ ହୋଇସାରିଛି, ଆଜିର ସିଧାକଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।